ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ମାରୀଚ ସୂଚନା ଦେଇ ଦଶାନନକୁ ବହୁତ ବାର କହି ଯେତେବେଳେ ହୈମ କୁରଙ୍ଗୀ ହେବା ପାଇଁ ତାକୁ ପ୍ରସ୍ତାବିତ ସେ କଲେ, ମନେ ମନେ ଭାବୁଛି ଯାହା ହଉ ମୁଁ ତ ସୁନାର ହରିଣଟିଏ ହେବି, କିନ୍ତୁ ମୋ ପଛେ ପଛେ ଭଗବାନ ଦୌଡ଼ୁଥିବେ। ଏଇ ଯେଉଁ ଦୃଶ୍ୟଟି ମୋତେ ବହୁତ ସୁନ୍ଦର ଲାଗିବ, ସେୟା ହିଁ ହେବ। କହୁଛି ହେ ପ୍ରଭୁ, ମମ ପିଛ ଧର ଧାଇ ଧରେ ସରାସ ନବାନ ଫିରି ଫିରି ପ୍ରଭୁ ହେ ବିଲୋକଇ ଧନ୍ୟ ନମୋ ସମାନ ହେ ରାମ, ଧନ୍ୟ ନମୋ ସମାନ। ଏଇ ଚିନ୍ତା କରି ମାରୀଚ ଦଶାନନକୁ ଦେଖାଇଲା ପରି କହୁଛି, ଦଶାନନ, ତୁ କାହିଁକି ବସିଛୁ ତାହେଲେ ଆଜି ପର୍ଯ୍ୟନ୍ତ? ତୁ ତ 56 ଗଣ୍ଡାରୁ 14 ଗଣ୍ଡା ଭୋଗ ହେଇକି ଏଇଠି ତୋର ବିନାଶ ହେବ। ଟିକେ ମଜିଯା ସେ ରାମ ନାମରେ। ମରଣ କାଳେ ବିପରୀତ ବୁଦ୍ଧି କାହିଁ ତୋର ଆସୁଛି? ଦେଖେ କାହିଁ ଶୋଇଛୁ, କାହିଁକି ଏତେ ହତଭାଗା ହେଉଛୁ? ଉପଦେଶ ଦେଉଛି ମାରୀଚ। ଯେହେତୁ ସେ ଗୋଟେ ଗନ୍ଧର୍ବ ଏବଂ ଦଶାନନ ମଧ୍ୟ ହେଉଛନ୍ତି ଜଣେ ଦିଗ୍ବିଜୟୀ, ଯେଉଁଟାକି ଭଗବାନ ରାମଙ୍କର ଦ୍ୱାରୀ ଜୟ ବିଜୟ, ସେଥିରୁ ଜୟ ହେଉଛନ୍ତି ଦଶାନନ, ବିଜୟ ହେଉଛନ୍ତି କୁମ୍ଭକର୍ଣ୍ଣ। ଏ ଅବତାର ହେଇଛନ୍ତି ଅଭିଶାପରେ। ସେ ବହୁତ ପୂର୍ବ କଥା ଆମେ କହିସାରିଛେ। ମାରୀଚ କହୁଛି, कैसे बैठो रे आलस मन, कैसे राम कहो ना जाए। कैसे बैठो रे आलस मन, जपे राम कहो ना जाए, जपे राम कहो ना जाए। तू राम कह ना जाए रे मनो, राम कह ना जाए रे मनो, जपे कृष्ण कहो ना जाए, जपे कृष्ण कह ना जाए। कैसे बैठो रे आलस मन, जपे राम कहो ना जाए। लाख चौरासी में भरमायो, लाख चौरासी में भरमाओ, बहुत भाग नर देह तो पायो, बड़े भाग नर देह तो पायो। अब के राधे श्याम समय फिर ऐसो, राधे श्याम समय फिर ऐसो, बार बार नहीं आयो रे मनुआ, बार बार नहीं आयो। जैसे बैठो रे आलस मन, तो राम हो ना जाए, तो राम हो ना जाए। ବଡ଼ ଭାଗ୍ୟ ମାନବ ତନୁ ପାଇଛୁ, ବଡ଼େ ଭାଗ ମାନବ ତନ ପାୟା। ଏଡ଼େ ସୁନ୍ଦର ମଣିଷ ଜନ୍ମଟିଏ ପାଇକିରି ଆଜି କାହିଁକି ଶୋଇପଡ଼ୁଛୁ ରେ ମାନବ? ଟିକେ ସେଇ ଭଗବାନ ରାମକୁ ଚିନ୍ତା କର। ଦଶାନନ, ତୁମେ ମୋରି କଥା ମାନ, ପ୍ରଭୁ ରାମକୁ ଟିକେ ଚିନ୍ତା କର। ଖାଲି ଖାଇଲେ ପିଇଲେ ଶୋଇଲେ ବସିଲେ କର୍ତ୍ତବ୍ୟ କରିବା, କର୍ମ ଭିତରେ ଭଗବାନଙ୍କୁ ଡାକିବା, କିନ୍ତୁ ଖାଇ ଶୋଇବା ସଂସାର ତ ଗୋଟିଏ ଜିନିଷ, ପାଞ୍ଚଟି ଜିନିଷ ଅଛି। ପ୍ରଭାତ ସମୟରେ ଆମେ ଉଠିବା, ସ୍ନାନାଦି କର୍ମ କରିବା, ସ୍ନାନାଦି କର୍ମ ପରେ ଭଗବାନଙ୍କ ନାମ ଭଜନ କରିବା, ଦ୍ୱିତୀୟରେ ହେଉଛି ଭୋଜନ କରିବା, ତୃତୀୟ ପ୍ରହରରେ ଆମେ ଶୟନ କରିବା, ଚତୁର୍ଥରେ ଆମେ କ'ଣ କରିବା, ପ୍ରଭୁଙ୍କର ସେଇ ଧ୍ୟାନ ଜପ କୀର୍ତ୍ତନ ନାମ ଭଜନ କରିବା। ତେଣୁ ଏ ଯେଉଁ ଜୀବନ ଭିତରେ ଏତେ ଏଇସବୁ କର୍ମ ଗୁଡ଼ାକ ରହିଛି, ତାକୁ ଆମେ ନ କରି ଯଦି ପ୍ରଭୁଙ୍କୁ ଆଶ୍ରା କରିବା ତାହେଲେ ପ୍ରଭୁ ନିଶ୍ଚିତ ସୁଖ ଦେବେ। ନାଇଁ ମଣିଷ ଜନ୍ମଟିଏ ପାଇକିରି ଯଦି ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର ପାଇକି ଯଦି ଆମେ ଭଗବାନଙ୍କୁ ଚିନ୍ତା କରିପାରିବା ନାହିଁ, ତାହେଲେ ସେ ମାନବ ଜନ୍ମ ଧିକ୍। ପୁଣି ମାରିଚ କହିଲା, ଭୋର ଭୟୋ ମଲ ମଲ ମୁଖ ଧୋୟୋ। ଭୋର ହେଲା ମଲମଲ ମୁଖ କରିକି ଆସିଲେ, ନିଦ୍ରାରୁ ଉଠିଲା ପରେ ଆଖି ମଲମଲ କରିକି ଆସିବା, ମୁହଁଟି ଧୋଇଦେବା। ଦିନ ଚଢ଼ତେ ହି ଉଦର ଭରୟୋ, ମୁହଁ ଭାତ ଧୁଆ ହେଇଗଲା, ଆଉ କିଛି କାମ ନା, ତାହେଲେ ପେଟେ ଖାଇଦେବା। ଏଇସବୁ ଆମର ମାନବର କର୍ମ। ବତନ ବତନ ସବୁ ଦିନ ଖାଓ, ଦିନ ଭରା ଖାଇ ଲାଗିছে। ଛେଳି ଖାଉଛି ଦିନ ଭରିଆ, ତଥାପି ପେଟ ପୁରୁନି। କିନ୍ତୁ ପକ୍ଷୀକୁ ଦେଖିଲେ ସକାଳୁ ଖାଇବେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ସନ୍ଧ୍ୟା ହେଲେ ସେ ଆଉ ଖାଇବେନି। ତାହେଲେ ସେମାନେ ସାଧୁ ଜ୍ଞାନୀ କି ଆମେ ଜ୍ଞାନୀ? ତେଣୁ ଆମେ ଖାଇ ଲାଗିବା, ରାତି ଅର୍ଦ୍ଧ ହଉ, ତିନି ପ୍ରହର ହଉ, ଦିନ ଦୁଇ ପ୍ରହର ହଉ, ଯେତେବେଳେ ଯେଉଁଠ ଯାହା ମିଳିଲା ଆମେ ଖାଇ ଚାଲିଲେ। ମଣିଷ ଖାଲି ଖାଇ ଚାଲୁଛି। ତେଣୁ ଖାଇ ଖାଇ ଖାଲି ଉଦର ପୂର୍ଣ୍ଣ କଲେ କିଛି କାମ ନାହିଁ। ସେ ଉଦର ପୂର୍ଣ୍ଣ ଭିତରେ ଭଗବାନଙ୍କ ନାମକୁ ଜପ କଲେ ସେ ଉଦର ସବୁ ଭସ୍ମ ହେଇଯିବ। ଭୋର ଭୟୋ ମଲ ମଲ ମୁଖ ଧୋୟୋ, ଦିନ ଚଢ଼ତେ ହି ଉଦର ଭରୋୟୋ, ବାସନ ବାସନ ସବୁ ଦିନ ଖାଓ, ବାସନ ବାସନ ସବୁ ଦିନ ଖାଓ, ସାଞ୍ଝ ଭରେ ପଲଙ୍କ ପର ସୋୟୋ, ସାଞ୍ଝ ଭରେ ପଲଙ୍କ ପର ସୋୟୋ, सोबत सोबत उमर बीते गई, सोबत सोबत उमर बीते गई, काल सीसा मंडराय रे, काल सीसा मंडराय रे,
ନିଦ ଭାଙ୍ଗ ବେଳ ଯାଉଛି ଗଡ଼ି। ପଣ୍ଡା ପଡ଼ିଆରି ଛତିଶା ନିଯୋଗ ଆସିଲେଣି ସେବା କରି। ରମା ରମଣ ହେ ନିଦ ଭାଙ୍ଗ ବେଳ ଯାଉଛି ଗଡ଼ି, ବେଳ ଯାଉଛି ଗଡ଼ି। ପଣ୍ଡା ପଡ଼ିଆରି ଛତିଶା ନିଯୋଗ ଆସିଲେଣି ସେବା କରି। ରମା ରମଣ ହେ ନିଦ ଭାଙ୍ଗ ବେଳ ଯାଉଛି ଗଡ଼ି, ପ୍ରଭୁ ଯାଉଛି ଗଡ଼ି। ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ ସୁନା କଳସୀରେ ପାଣି ଥୋଇଲେଣି ଆଣି। ଲକ୍ଷ୍ମୀ ଠାକୁରାଣୀ ସୁନା କଳସୀରେ ପାଣି ଥୋଇଲେଣି ଆଣି। ମୁଖ ପଖାଳିଲେ ଦୁଃଖ ବଢ଼ାଇବ, ଅଦିନେ ପଡ଼ିବ ଝଡ଼ି। ରମା ରମଣ ହେ ନିଦ ଭାଙ୍ଗ ବେଳ ଯାଉଛି ଗଡ଼ି, ବେଳ ଯାଉଛି ଗଡ଼ି। କୋଠ ଭୋଗ ଖାଇ, କୋଠ ଭୋଗ ଖାଇ ମଠ କର ନାହିଁ, ଉଠ ହେ ଛପନ ଭୋଗୀ। କୋଠ ଭୋଗ ଖାଇ ମଠ କର ନାହିଁ, ଉଠ ହେ ଛପନ ଭୋଗୀ। ତୁମେ ଦିଶା ନିଯୋଗ ଆସିଲେଣି ସେବା କରି। ରମା ରମଣ ହେ ବିଧବା ବେଶ ଯାଉଛି ମୋରି ଦେହ, ଯାଉଛି ମୋରି ଦେହ, ଯାଉଛି ମୋରି ଦେହ, ଯାଉଛି ମୋରି।
ମାମା ପିଛେ ଧାଇ ହେ।
କି ସୁନ୍ଦର